ନିର୍ବାଚନର ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ରାଜନୀତିର ଇତିହାସକୁ ଯଦି ଭଲ ଭାବରେ ଦେଖାଯାଏ, ଅତି ନିକଟରୁ ଦେଖାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ତୃତୀୟ ଥର ଶପଥ ଗ୍ରହଣ କରିବେ ନେହେରୁଙ୍କ ପରେ। ଏବଂ ମୋଦିଙ୍କ ଟିମ୍ରେ କିଏ କିଏ ରହିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏଥରର ମନ୍ତ୍ରିମଣ୍ଡଳ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ, କାରଣ ଏଥର ଭାରତୀୟ ଜନତା ପାର୍ଟି ଫୁଲ୍ ମେଜରିଟି ବା 272 ସିଟ୍ ଜିତିପାରି ନାହିଁ। ଏଥର ଭାରତୀୟ ଜନତା ପାର୍ଟି ନୁହେଁ, ଏନ୍ଡିଏର ମୁଖ୍ୟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। 2014-19ରେ ବି ଏନ୍ଡିଏର ମୁଖ୍ୟ ଭାବରେ ନେଇଥିଲେ, କିନ୍ତୁ ଏଥରର ଗୁରୁତ୍ୱ ଅଲଗା ରହୁଛି। ୟା ପୂର୍ବରୁ ଯେଉଁ ଭାଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିଲେ, ସେଇଥିରେ ସେ ଭାରତୀୟ ଜନତା ପାର୍ଟି କମ୍ ଏବଂ ଏନ୍ଡିଏ ଶବ୍ଦ ବାରମ୍ବାର ବ୍ୟବହାର କରିଥିଲେ। ଆପଣ ଜାଣିଛନ୍ତି, ଏନ୍ଡିଏରେ ଥିବା ଦଳଗୁଡ଼ିକ କେତେ ମନ୍ତ୍ରୀ ପଦ ଚାହାନ୍ତି, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ମନ୍ତ୍ରୀ ପଦକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, କିନ୍ତୁ କୁହାଯାଉଛି ସେ ଦ୍ୱନ୍ଦ୍ୱ ଦୂର ହେଇଯାଉଛି। କେମିତି ସେ ଦ୍ୱନ୍ଦ୍ୱ ଦୂର ହେଲା? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି 5 ବର୍ଷ ଚଲାଇବେ, ତାକୁ ନେଇ ସମସ୍ତ ବ୍ଲୁପ୍ରିଣ୍ଟ ତିଆରି କରିସାରିଥିଲେ। ସକାଳୁ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ, ଯେଉଁ ଖବରରେ ଗୋଟିଏ କଥା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ ଯେ କିଏ ମନ୍ତ୍ରୀ ହେବ ଏ ପର୍ଯ୍ୟନ୍ତ ସ୍ପଷ୍ଟତା ନ ଆସିଥିଲେ ବି କିଛି ମୁହଁ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଅନେକ ନେତାଙ୍କୁ ନେଇ ଚାହା ପିଏଇଛନ୍ତି ଏବଂ ତାଙ୍କ ସହିତ ଚାହା ପିଇଛନ୍ତି ମଧ୍ୟ, ଏବଂ ଏଇ ଚାହା ପିଇବାର ଭିଜୁଆଲ ସାମ୍ନାକୁ ମଧ୍ୟ ଆସିଛି। ଏବଂ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ମଧ୍ୟ ସେହି ସ୍ଥାନରେ ରହିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ରୋରେ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଜିର ମନ୍ତ୍ରିମଣ୍ଡଳ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ କେଉଁ ରାଜ୍ୟକୁ କେତେ ଭାଗ ମିଳୁଛି, କେଉଁ ଜାତିକୁ କେତେ ଭାଗ ମିଳୁଛି ଏବଂ ଦେଶ ରାଜନୀତିର ସମୀକରଣକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାର କେଉଁ ପ୍ରକାରର ପଦକ୍ଷେପ ନେଉଛି, ତା ଉପରେ ମଧ୍ୟ ନଜର ରହିବ। এই ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲୁ। ଶିବରାଜ ସିଂ ଚୌହାନଙ୍କୁ ଦେଖିପାରୁଛନ୍ତି, ମନୋହର ଲାଲ ଖଟ୍ଟରଙ୍କୁ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ଏମିତି କିଛି ଜଣ ନେତା ରହିଛନ୍ତି, ଯେଉଁ ନେତାମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି କେହି କେବେ ଚିନ୍ତା ମଧ୍ୟ କରିନଥିବେ। କେବଳ ଏତିକି ନୁହେଁ, ମୋଦିଙ୍କ ପାଖରେ କ'ଣ ସରପ୍ରାଇଜ ରହିଛି ତାହା 7:15ରେ ହିଁ ଜଣାପଡ଼ିବ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲା ପରେ ଷ୍ଟେଜକୁ ଆସି, ମଞ୍ଚ ଉପରକୁ ଆସି କିଏ ଶପଥ ଗ୍ରହଣ କରୁଛନ୍ତି, କିଏ କହୁଛନ୍ତି, ତା ଉପରେ ସାରା ଦେଶର ନଜର ରହିବ। ଆପଣ ଜାଣିଛନ୍ତି, ପୁଣି ଥରେ କହି ରଖିବି ଯେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ପାଇନାହିଁ। ସେଇଥିପାଇଁ ଏନ୍ଡିଏର ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି, ସେହି ସହଯୋଗୀ ଦଳମାନଙ୍କର ଭୂମିକା ଅଧିକ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟିଏ ନାଁକୁ ନେଇ ହେଉଛି, ଭୂପେନ୍ଦ୍ର ଯାଦବ, ଯିଏକି ଓଡ଼ିଶା ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କ ପାଖକୁ ଆଜି ଫୋନ୍ କଲ୍ ଆସିନାହିଁ, କିନ୍ତୁ ଜେପି ନଡ୍ଡାଙ୍କ ପାଖକୁ ଫୋନ୍ କଲ୍ ଆସିଛି। ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି ଯେ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ଆଉ ବହୁତ କମ୍ ଦିନ ରହିଛି, ତାଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ଏବଂ ଭୂପେନ୍ଦ୍ର ଯାଦବ ଭଲ ସଫଳତା ପାଇଥିବାରୁ ଏବଂ ବିଭିନ୍ନ ରାଜ୍ୟରେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜିତିଥିବାରୁ ତାଙ୍କୁ ଦେଶର ବା ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ଦାୟିତ୍ୱ ଦିଆଯାଇପାରେ। ତେବେ ମୋଦିଙ୍କ ରୋରେ କିଏ କିଏ ରହିଛନ୍ତି, ମୋଦିଙ୍କ ଟିମ୍ରେ କିଏ କିଏ ରହିଛନ୍ତି, ସେ ସମସ୍ତ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଏ ଆଲୋଚନା ଅନେକ କିଛି କଥା କହିବ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଚିତ୍ତ ମହାପାତ୍ର ରହିଛନ୍ତି। ଚିତ୍ତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ କିଛି ସମୟ ପୂର୍ବରୁ ତପନ ପଣ୍ଡା ମଧ୍ୟ ଆମ ସହିତ ରହିଥିଲେ, ଯିଏକି ଆଲୋଚନା କରୁଥିଲେ। ଚିତ୍ତ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆମେ ମନ୍ତ୍ରିମଣ୍ଡଳର ସ୍ୱରୂପକୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଓଡ଼ିଶା ପ୍ରତି ଆମର ଏକ୍ସପେକ୍ଟେସନ ବଢିଯାଉଛି। ବଢିବା ପଛରେ ବି କାରଣ ରହିଛି ଯେ ଓଡ଼ିଶା ଯଦି 20 ଦେଇନଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଧ୍ୟ ଏମିତି ନଥାନ୍ତା। ଆମେ କ'ଣ ଏକ୍ସପେକ୍ଟ କରିବା ଓଡ଼ିଶା ଠାରୁ, ଚିତ୍ତ ବାବୁ?
ନିଶ୍ଚିତ ଭାବରେ ଗତ 10 ବର୍ଷ ଭିତରେ ଓଡ଼ିଶାରୁ ଯେଉଁ ଏମ୍ପି ମାନେ ଯାଇଥିଲେ, ଅତୀତରେ ବିଜୁ ଜନତା ଦଳ ସମସ୍ତ ସମର୍ଥନ ଦେଇଥିଲା ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ, କିନ୍ତୁ ସେଠି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲା। ଯେହେତୁ ଚଳିତ ଥର ତୃତୀୟ ବାର ପାଇଁ ନରେନ୍ଦ୍ର ମୋଦି ସେଠି କରୁଛନ୍ତି ଏବଂ ବିଜୁ ଜନତା ଦଳର ଏମ୍ପି ସେଠି ଲୋକସଭାରେ ନାହାନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟି ଯେହେତୁ 20ଟି ସିଟ୍ରେ ଆସିଛି, ଆମେ ସ୍ୱାଭାବିକ ଭାବରେ 4-5ଟି ମନ୍ତ୍ରୀପଦ ପାଇଁ
କିନ୍ତୁ ନା ତିନି ଜଣଙ୍କର ଆସୁଛି, ତିନି ଜଣଙ୍କୁ ଫୋନ କଲ୍ ଯାଇଛି।
ହଁ, ଦେଖନ୍ତୁ, ଗତ ଥରକ 353 ଥିଲା ଏନ୍ଡିଏ ଏବଂ ସେଥିରେ 303 ଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ପ୍ରଥମ ଫେଜ୍ରେ ମାତ୍ର 50ରୁ 55 ଜଣ ଲୋକଙ୍କୁ ନେଇକି, ମାନେ ମନ୍ତ୍ରୀଙ୍କୁ ନେଇକି ସେ ଶପଥ ପାଠ କରାଇଥିଲେ, ପ୍ରଥମ ଶପଥ ପାଠ। ତାପରେ ପର୍ଯ୍ୟାୟକ୍ରମେ ମନ୍ତ୍ରିମଣ୍ଡଳ ବିସ୍ତାରିତ ହେଇଥିଲା। ପାଖାପାଖି 80 ଜଣ ମନ୍ତ୍ରୀ ପଦରେ ରହିପାରିବେ ଭାରତରେ, 15% ହିସାବରେ ରେସିଓରେ ରହିବେ। ତେଣୁ ସେଇ ହିସାବରେ ଓଡ଼ିଶାରୁ ମଧ୍ୟ 15% ହିସାବରେ ଆମେ ଲକ୍ଷ୍ୟ କଲେ ଆମର ସଂଖ୍ୟା ବହୁତ କମିଯାଉଛି। କିନ୍ତୁ ଯାହା ବି ହଉ, ଓଡ଼ିଶା ତାର ଡିମାଣ୍ଡ ଜନତାଙ୍କର ରହିଛି ଏବଂ ତାର ନେତାମାନେ ଭାରତୀୟ ଜନତା ପାର୍ଟି ଯେହେତୁ ଅଛନ୍ତି, ସେମାନେ ମଧ୍ୟ ସେଠି ଡିମାଣ୍ଡ କରିବେ ଏବଂ ଓଡ଼ିଶା ଭଲ କିଛି ପାୱାର ପାଇବ ବୋଲିକି ଲୋକମାନଙ୍କର ଆଶା ରହିଛି।
ଓକେ ଚିତ୍ତବାବୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଓଡ଼ିଶାର ଭାଗକୁ ଛାଡ଼ି ଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି ଯେ ଟିଡିପି ଅଧିକା ନେଇପାରେ କୁହାଯାଉଛି, ଅନ୍ୟପଟେ ଜେଡିଏସ୍ ର ମଧ୍ୟ କ'ଣ ରହିବ, ଜେଡିୟୁ କ'ଣ କରିବ, ତାକୁ ନେଇକରି ବି ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଆଗ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବେ ନା ଆଗ ନିଜ ପାଇଁ ବେଶୀ ସିଟ୍ ରଖିବେ ଚିତ୍ତବାବୁ?
ମାନସ, ଏଥିରେ ସବୁଠୁ ମଜା କଥା ହେଉଛି, ଯେହେତୁ ମାନେ ସର୍ବ ଆସନ ମୋଟ ରହିଯାଉଛି ଟୋଟାଲ ଏନଡିଏର 293, ତେଣୁ ଗତ ଥରକ ଅପେକ୍ଷା ଏଥର ଅନେକ ଲୋକଙ୍କର ଭାଗ୍ୟରେ ଶାସନ କ୍ଷମତା ବା ମନ୍ତ୍ରୀ ପଦର କ୍ଷମତା ସହଜ ଏବଂ ସୁବିଧାଜନକ ଭାବେ ମିଳିବ ବୋଲି ଆଶା କରାଯାଉଛି।
କ'ଣ ପାଇଁ ଚିତ୍ତବାବୁ?
Because ଆପଣ ମାନେ 15% ତ ମନ୍ତ୍ରୀ ରହିବେ, ଆଉ ତ ଯେତେ ଏମପି ଭାରତରୁ ଜିତିଛନ୍ତି ସେମାନେ ମନ୍ତ୍ରୀ ହେଇପାରିବେନି। ତେଣୁ ଯେହେତୁ ଗଲାଥରକ 353 ଥିଲେ, ଏଥରକ ଖସି ଆସିଲେ 293କୁ, ତ ସେଇ ମର୍ମରେ ଆପଣ ଟୋଟାଲ ଲୋକସଭା ସିଟ୍ର ରେସିଓରେ ମନ୍ତ୍ରୀ ମାନେ ଶପଥ ପାଠ କରାନ୍ତି ବା ମନ୍ତ୍ରୀ କ୍ଷମତା ମିଳିଥାଏ, ମନ୍ତ୍ରୀ ପଦର କ୍ଷମତା ମିଳିଥାଏ। ତେଣୁ ସେଇ କାରଣରୁ ଆପଣ ଭାବନ୍ତୁ ଯେ ବିଭିନ୍ନ ପର୍ଯ୍ୟାୟରେ 5 ବର୍ଷ ପର୍ଯ୍ୟନ୍ତ ଯଦି ନରେନ୍ଦ୍ର ମୋଦିଙ୍କ ଶାସନ ସ୍ଥିର ରହେ, ତାହେଲେ ଅନେକ ବିଭିନ୍ନ ଭାଗୁଆଳି ଦଳ ଯେଉଁମାନେ ରହିଛନ୍ତି, ଟିଡିପି ହଉ ବା ଜେଡିୟୁ ହଉ, ବିଭିନ୍ନ ସମୟରେ ମାନେ ବଦଳ ମଧ୍ୟ ହୋଇପାରନ୍ତି ମନ୍ତ୍ରୀ, ଓଡ଼ିଶାରୁ ମଧ୍ୟ ସ୍ଥାନ ପାଇପାରନ୍ତି ପର୍ଯ୍ୟାୟକ୍ରମେ ମନ୍ତ୍ରୀ। ତେଣୁ ଏଥିରେ କିଛି ବିସ୍ମିତ ହେବାର ନାହିଁ ଯେ ଏଥରିକ ବରଂ କ୍ଷମତା, ମନ୍ତ୍ରୀପଦର କ୍ଷମତା ସହଜ ସାଧ୍ୟ ହେବ।
ଓକେ, ଠିକ ଅଛି ତପନ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ମନ୍ତ୍ରିମଣ୍ଡଳର କଥା କହୁଛୁ, ଆପଣ ଆପଣଙ୍କ କ୍ୟାରିୟରରେ ଅନେକ ଗୁଡ଼ିଏ ଏମିତି ମନ୍ତ୍ରିମଣ୍ଡଳ ଦେଖିଥିବେ, ଅନେକ ଗୁଡ଼ିଏ ସରକାରର ଦେଖିଥିବେ। ଆପଣ ଭାବନ୍ତି କି ଯେ ମୋ ଅଞ୍ଚଳରୁ ଜଣେ ମନ୍ତ୍ରୀ ହବ ତ ମୋ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଆମେ ଭାବିବୁ ଯେ ଆମ ଜାଗାକୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ଏ ସୋସିଆଲ ଏସ୍ପେକ୍ଟ ଲୋକମାନଙ୍କ ମନରେ ରୁହେ କି ତପନ ବାବୁ?
ପ୍ରଥମ କଥା ହେଲେ ଯେ ପଲିଟିକ୍ସ ଆଉ ଗଭର୍ଣ୍ଣାନ୍ସ ଦୁଇଟା ଅଲଗା ଜିନିଷ। କୌଣସି ଦଳ ଜିତିଲା ଏବଂ ସେ ଦଳର ଅନୁପାତ ଅନୁସାରେ ଯେମିତି 15% କହୁଥିଲେ, ସେ ଅନୁସାରେ ମନ୍ତ୍ରୀ ହେବା କଥା। କିନ୍ତୁ ଗଭର୍ଣ୍ଣାନ୍ସ ଯୋଉଟା ଦରକାର ହେଉଛି, ସେଥିପାଇଁ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ଦକ୍ଷତା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଅନୁଭୂତି ଆଉ ଦକ୍ଷତା, ଏ ଦୁଇଟା ଜିନିଷ ରହୁଛି। ସ୍ୱଭାବତ ଭାବରେ ଯେତେବେଳେ 25 ବର୍ଷର ଗୋଟେ ସରକାରକୁ ଆମେ ହଟେଇକି ଆମେ ନିଜେ ସେ ଜାଗାକୁ ଆସିଛୁ, ତେଣୁ ଆମର ଗୋଟେ ଏକ୍ସପେକ୍ଟେସନ ରହିବ ଯେ ଆମର ବହୁତ ଜଣ ମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଏଠୁ ବହୁତ ଜଣ ମନ୍ତ୍ରୀ ମାନେ କ୍ରାଉଡ କ୍ରିଏଟ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, କୋଉ କୋଉ ମନ୍ତ୍ରାଳୟ ମିଳୁଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ତିନୋଟି ମନ୍ତ୍ରାଳୟ ପାଇବା ଏବଂ ସେଠିକ ଓଡ଼ିଶାକୁ ସାହାଯ୍ୟ କଲା ଭଳିଆ ମନ୍ତ୍ରାଳୟ ହେଇଥିବ, ତାହେଲେ 5-6 ଜଣ ମନ୍ତ୍ରୀ ରହିକି ସେ ଛୋଟ ଛୋଟ ଡିପାର୍ଟମେଣ୍ଟ ନେଇ କିଛି ଲାଭ ନାହିଁ।
ଓଡ଼ିଶାକୁ କୋଉ ମନ୍ତ୍ରାଳୟ ସାହାଯ୍ୟ କରିବ ତପନ ବାବୁ?
ଡେଫିନେଟଲି ଆପଣ ଯଦି ଦେଖିବେ, ରିସୋର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ରେଲୱେ ଡିପାର୍ଟମେଣ୍ଟ ଗୋଟେ ଓଡ଼ିଶା ପାଇଁ ବହୁତ ଭାବରେ ଦରକାର, ସେଇଟା ଆମର ଜରୁରୀ ରହୁଛି। ସେଇଟା ଯୋଉଠି ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ରହୁଛି, ଯୋଉଟାକି ଆମର ବଡ଼ କମ୍ପ୍ଲେନ୍ ରହୁଛି ଯେ ସବୁ ରିସୋର୍ସେସ୍ ଆମର ରହିଲା ପରେ ବି ଆମର ଡେଭଲପମେଣ୍ଟ ହେଇପାରିନି, ସେଇଟା ଆମ ପାଇଁ ଦରକାର ରହୁଛି। ଆମର ମେଜର ଚ୍ୟାଲେଞ୍ଜ ହେଉଛି ଏଗ୍ରିକଲଚର ଆଉ ଇରିଗେସନ, ତେଣୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହୁଛି। ମୁଁ ଭାବୁଛି ଏଇ ଦୁଇ ତିନିଟା ଡିପାର୍ଟମେଣ୍ଟ ଆମର ଓଡ଼ିଶାର ଉନ୍ନତି ପାଇଁ ନିଶ୍ଚୟ ଭାବରେ ଜରୁରୀ ରହୁଛି, କାହିଁକିନା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଏକ ନମ୍ବର ରାଜ୍ୟ କରେଇବି, ମାନେ ଓଡ଼ିଶାର ଉନ୍ନତି ଆମର ଲକ୍ଷ୍ୟ ରହିବା ଦରକାର। ଯଦି ତୁମେ କହିବ ଯେ ବିଦେଶ ମନ୍ତ୍ରୀ ହେବ କି ରକ୍ଷା ମନ୍ତ୍ରୀ ହେବ, ଓଡ଼ିଶାର ସ୍ୱାର୍ଥ ତା ଦେହରେ କିଛି ସାଧନ ହେବନି। ଆମେ କୌଣସି ହୋଷ୍ଟାଇଲ କଣ୍ଟ୍ରିର ବାଉଣ୍ଡ୍ରି ୱାଲରେ ରହୁନୁ ଯେ କ୍ରେଡିଟ୍ ନେବୁ ଯେ ଆମର ମନ୍ତ୍ରୀ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ସେ ଯାଇକି ଲଢ଼େଇ କଲେ ବୋଲି। ସେଇଠି ଆମର ଦରକାର ହେଉଛି କ'ଣ? ଲୋକମାନଙ୍କ ପାଇଁ ଚାକିରି ଦରକାର, ଆମର ଜଙ୍ଗଲର ସୁରକ୍ଷା ଦରକାର, ଆମର ଜମି ପାଇଁ କୃଷିର ଦରକାର ହେଉଛି, ଆମର ଏଠି ଶିଳ୍ପ ବ୍ୟବସ୍ଥାର ଦରକାର ହେଉଛି, ସ୍ୱାସ୍ଥ୍ୟର ଦରକାର ହେଉଛି। ଆମେ ତଳେ ରହିଛେ। ଏଠି ପୁରାପୁରି ଭାବରେ ଆମର ଓଡ଼ିଶା ସମାଜକୁ, ଓଡ଼ିଶା ରାଜ୍ୟକୁ ଉଠାଇବା ପାଇଁ ଯୋଉ ଯୋଉ ବିଭାଗ ରହିଛି, 3-4 ଜଣ ମନ୍ତ୍ରୀ ସେଥିରେ ହେଇଗଲେ ବି ଆମ ପାଇଁ କାମ ହେଇଯିବ।
ତପନ ବାବୁ, ମୁଁ ଆଉ ଗୋଟିଏ କଥା ମଧ୍ୟ ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯୋଉ ଆସ୍ପେକ୍ଟ ଗୁଡ଼ିକ ଆପଣ କହୁଥିଲେ ଯେ ବିକାଶର କଥା କୁହାଯାଉଛି, 10 ବର୍ଷ ପରେ ବା 25 ବର୍ଷ ପରେ ଓଡ଼ିଶା ଏକ ନମ୍ବର ହବ ବୋଲି କୁହାଯାଉଛି, ଏଇ ସମୟରେ ଏଇ କନସେପ୍ଟ ସତରେ କାମ କରେ କି?
ଇଣ୍ଡଷ୍ଟ୍ରି ମିଳିଗଲା ଓଡ଼ିଶାକୁ, ସେଇ ମନ୍ତ୍ରୀ କ'ଣ ଓଡ଼ିଶାରେ ଅଧିକ ଇଣ୍ଡଷ୍ଟ୍ରି କରିଦେବେ ନା ଆମର ଦାବି ଅଧିକ ରହିବ ତାଙ୍କ ପାଖରେ, ଆମେ କହିପାରିବା ତାଙ୍କୁ?
ନିଶ୍ଚୟ ଭାବରେ କରିପାରିବେ। ଯଦି ଆପଣ ଭାରତର ମାନଚିତ୍ରକୁ ଦେଖିବେ ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଭାରତରେ କେମିତି ହେଇଛି ଯଦି ଦେଖିବେ, ଆମର ଦୁର୍ଭାଗ୍ୟର କଥା, ଆପଣ ଏଠି ମୁଁ କୌଣସି ପଲିଟିକାଲ ପାର୍ଟିକୁ ବ୍ଲେମ୍ କରିବା ପାଇଁ ଚାହୁଁନି, ଯେତେ ସବୁ ରିସୋର୍ସେସ୍ ରହିଛି ଇଷ୍ଟର୍ଣ୍ଣ କୋଷ୍ଟରେ ରହିଛି, ଝାଡ଼ଖଣ୍ଡ, ଓଡ଼ିଶା ସାଗରେ ରହିଲା। ଯେତେକ ଭ୍ୟାଲ୍ୟୁ ଏଡେଡ୍ ସର୍ଭିସେସ୍ ରହିଲା ସବୁ ୱେଷ୍ଟର୍ଣ୍ଣ କୋଷ୍ଟ ରହିଲା। ଗୁଜୁରାଟରେ ଫ୍ୟାକ୍ଟ୍ରି, ମହାରାଷ୍ଟ୍ରରେ ଫ୍ୟାକ୍ଟ୍ରି, ତାମିଲନାଡୁରେ ଫ୍ୟାକ୍ଟ୍ରି ସେପଟେ ହେଲା। ଯେଉଁ ସମୟରେ ଆମର ବୈଶ୍ୱିକବାଦ ବା ଗ୍ଲୋବାଲାଇଜେସନ ହେଇନଥିଲା, ପ୍ରାଇସ୍ କଣ୍ଟ୍ରୋଲ ମେକାନିଜମ ଥିଲା, ସେଇ ସମୟରେ ଆମେ ଅଧିକା ମାତ୍ରାରେ ର ମ୍ୟାଟେରିଆଲ ଟ୍ରାନ୍ସପୋର୍ଟେସନ ନେଇକି ବି ଲୋକଙ୍କୁ ବିକ୍ରି କରିପାରୁଥିଲୁ। ଗ୍ଲୋବାଲାଇଜେସନ ହେଲା ଫଳରେ ଆମର କମ୍ପିଟେଟିଭନେସ୍ ପଳେଇଲା। ଗୋଟେ ଛୋଟିଆ ଇଣ୍ଡିକେଟର ଆପଣଙ୍କୁ ଦେବି। ଆମେ କହୁଛୁ ଯେ ଆମେ ଜିଡିପିରେ ୱାର୍ଲଡରେ ନମ୍ବର 4 କି 5 ହେଇଗଲୁ, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କର କମ୍ପିଟେଟିଭନେସ୍ରେ ଆପଣ କୋଉଠି ଠିଆ ହେଇଛନ୍ତି, ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରନ୍ତି। ଆମର କମ୍ପିଟେଟିଭ ଇଣ୍ଡେକ୍ସ 2.85, ଆମେ ବୋଧେ 100 ଉପରେ ରହୁଛୁ ସେଠି। ତେଣୁ ଦେଶରେ କେତେ ପ୍ରକାରର ଇଣ୍ଡଷ୍ଟ୍ରି ହେଉଛି ଇମ୍ପୋର୍ଟାଣ୍ଟ ନୁହଁ, ଆମେ ଗ୍ଲୋବାଲ ମାର୍କେଟରେ କମ୍ପିଟେଟିଭ କି ନାହିଁ ସେଟା ଦେଖିବା ଦରକାର। ତେଣୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବା ଦରକାର। ଯେହେତୁ ର ମ୍ୟାଟେରିଆଲ ରିସୋର୍ସେସ୍ ଆମର ପାଖରେ ଅଛି, ଭ୍ୟାଲ୍ୟୁ ଏଡେଡ୍ ସର୍ଭିସେସ୍ ଓ ମ୍ୟାନୁଫ୍ୟାକ୍ଚରିଂ ଏକାଠି ହେଇପାରିବ, ଯାହାଫଳରେ ଆମର ଗ୍ଲୋବାଲ କମ୍ପିଟେଟିଭ ଆଡଭାଣ୍ଟେଜ ହେବ। ଆଉ ଗଲାଥର ବି ମୋଦି କହିଥିଲେ ଯେ ପୂର୍ବ ଭାରତ ହବ ବିଶ୍ୱକୁ ଭାରତକୁ ଦିଶା ଦେଖେଇବ ପୂର୍ବ ଭାରତ ବୋଲି, ସେଟା ଆକ୍ଚୁଆଲି ହେଇପାରିବ ଯଦି ଏଇଭଳିଆ ଭାବରେ ପ୍ରେସର କରିକି ରିସୋର୍ସେସ୍ ଯୋଉଠି ଜେନେରେଟ୍ ହେଉଛି, ରିସୋର୍ସେସ୍ ଯୋଉଠି ଅଛି ସେଠି ୟୁଟିଲାଇଜ ନ କରିକି ଅଲଗା ଜାଗାକୁ ନେଇଯିବେ ଇନଫ୍ଲୁଏନ୍ସ କରିକି, ତ ଆମର ଗ୍ରୋଥ ହେଇପାରିବ ନାହିଁ। ତେଣୁ ମୁଁ ଭାବୁଛି ଯେ ଯୋଉ ପଲିଟିସିଆନ ମାନେ ମିନିଷ୍ଟର ହେବେ, ସେମାନଙ୍କର ପ୍ରମୁଖ ଦାୟିତ୍ୱ ରହିବ କେବଳ ର ମ୍ୟାଟେରିଆଲ ଏକ୍ସପୋର୍ଟିଂ ସୋସାଇଟି ବା ଷ୍ଟେଟ୍ ନ ହେଇକି ଆମେ ଭ୍ୟାଲ୍ୟୁ ଏଡେଡ୍ ପ୍ରଡକ୍ଟ, ସର୍ଭିସେସ୍ ଓ ମ୍ୟାନୁଫ୍ୟାକ୍ଚରିଂ କେମିତି ଓଡ଼ିଶାରେ ଅଧିକା କରିପାରିବା, କେମିତି ଅଧିକା ଇଣ୍ଡଷ୍ଟ୍ରିକୁ ଏଇଠୁକୁ ଆଣିପାରିବା, ସେଇଟା ଆମ ପାଇଁ ଜରୁରୀ।